ବଡ଼ ଖବର ଟିଭିର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସାରା ଦେଶରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ସରକାରୀ ତଥା ସାମ୍ବିଧାନିକ ସଂସ୍ଥାଗୁଡ଼ିକ କଠୋର ଆଚରଣ ପ୍ରଦର୍ଶନ କରୁଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆନୁପାତିକ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ତଥା ସରକାରୀ ସଂସ୍ଥାର ଅମାନୁଷିକ ଆଚରଣ ପ୍ରଦର୍ଶନ ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ବଡ଼ ଖବର ଟିଭିର ମୁଖ୍ୟ ସମ୍ପାଦକଙ୍କୁ ଏକ ସାଧାରଣ କେସ୍ରେ ଇଓଡବ୍ଲ୍ୟୁ ଯେଭଳି ଭାବେ ଘରେ ବାରମ୍ବାର ଚଢ଼ାଉ କରିବା, ରାତି ଅଧରେ ଗିରଫ କରିବା, ଗିରଫ ବେଳେ ଓ ହସ୍ପିଟାଲ ନେବା ସମୟରେ ତାଙ୍କ ମୁହଁକୁ ଚାପି ରଖିବା, ଠେଲାପେଲା କରିବା, ଗଣମାଧ୍ୟମ ସମ୍ମୁଖରେ ବକ୍ତବ୍ୟ ରଖିବାକୁ ନ ଦେବା ଭଳି ଅମାନୁଷିକ ଭାବରେ ଜଣେ ହାର୍ଡକୋର କ୍ରିମିନାଲ ଭଳି ଆଚରଣ ପ୍ରଦର୍ଶନ କରିବା ଘଟଣାକୁ ମୟୂରଭଞ୍ଜ ସାମ୍ବାଦିକମାନଙ୍କ ପକ୍ଷରୁ ନିନ୍ଦା କରିବା ସହ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ପୂର୍ବକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଜଣେ ବରିଷ୍ଠ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଅମାନୁଷିକ ଆଚରଣ ପ୍ରଦର୍ଶନ କରି ତାଙ୍କର ମାନବାଧିକାର କ୍ଷୁଣ୍ଣ କରିଥିବା ଇଓଡବ୍ଲ୍ୟୁର ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ବରିଷ୍ଠ ସାମ୍ବାଦିକଙ୍କ ନାମରେ ହୋଇଥିବା ମାମଲାକୁ ସ୍ୱତନ୍ତ୍ର ବିଚାରକୁ ନେଇ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଦାବି କରାଯାଇଛି।
ଏଇ ଯେଉଁ ଘଟଣା ଘଟିଛି, ତାକୁ ଦୃଢ଼ ଭାବରେ ପ୍ରଥମ ନିନ୍ଦା କରୁଛି। କାହିଁକିନା ସେ ସରକାର ହୁଅନ୍ତୁ, ସେ କୌଣସି ବେସରକାରୀ ସଂସ୍ଥା ହୁଅନ୍ତୁ, ଆଜିକା ତାରିଖରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଗୋଟେ ନିତ୍ୟଦିନ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ୟାକୁ ଆମେ ବାରମ୍ବାର ୟାକୁ ନେଇକି ଦାବି କରିଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ସୁରକ୍ଷା ସବୁଠୁ ବଡ଼ କଥା, ସେଇଟାକୁ ଗୋଟେ ଧ୍ୟାନ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବ୍ୟବସ୍ଥା ନା ସରକାର କେହି କର୍ଣ୍ଣପାତ କରିନାହାନ୍ତି। ଅର୍ଦ୍ଧେନ୍ଦୁ ବାବୁଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଗୋଟିଏ ମାନେ ଉଗ୍ରପନ୍ଥୀ ଭଳିଆ ବ୍ୟବହାର କରାଗଲା, ଗୋଟେ ଥାର୍ଡ଼ ରେଟ୍ର କ୍ରିମିନାଲ ଭଳିଆ ଯେଉଁ ଭଳିଆ ଟଣା ଘୋଷରା କରାକରି ଇଓଡବ୍ଲ୍ୟୁ ତାଙ୍କୁ ନେଇକି ଆଜି ଜେଲରେ ଭର୍ତ୍ତି କରିଛି, ତାକୁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଗୋଟେ ନିଃସର୍ତ୍ତ ତାଙ୍କୁ ଜାମିନ ପ୍ରଦାନ କରାଯାଉ, ଏଇଟା ଆମର ପ୍ରଥମ ଦାବି ରହିବ। ଦ୍ୱିତୀୟ କଥା ହେଉଛି, ଅର୍ଦ୍ଧେନ୍ଦୁ ବାବୁ ମଧ୍ୟ କିଛି କେସ୍ କରିଛନ୍ତି। ତାଙ୍କର ଯେଉଁ ବି ମ୍ୟାଟର୍ ଅଛି, ସବୁ ମ୍ୟାଟର୍ର ଗୋଟେ ତଦନ୍ତ ଆଗେ ହେବା ଦରକାର ଥିଲା। ତଦନ୍ତ କେତେ ଦୂର ଯାଇଛି, ସେଇଟା ଭଗବାନ ଜାଣନ୍ତି। ତେବେ ଦୁଇ ପକ୍ଷର ତଦନ୍ତ ହେଇକି ଯଦି କିଛି କାରବାଇ ହେଇଥାନ୍ତା, ତାହେଲେ ହୁଏତ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏକତରଫା ଭାବେ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଛି, ଆମେ ସମସ୍ତେ ଆଉ ଥରେ ତାକୁ ଏଠି ନିନ୍ଦା କରୁଛୁ ଏବଂ ଆଉ ଥରେ ଆମେ ସରକାରଙ୍କୁ କହୁଛୁ ଯେ ନିଃସର୍ତ୍ତ ଜାମିନ ପ୍ରଦାନ କରାଯାଉ।
ଭାବରେ ଅର୍ଦ୍ଧେନ୍ଦୁ ଦାସ ଜଣେ ଓଡ଼ିଶାର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମାନ ସମ୍ମାନ ରହିଛି। ଓଡ଼ିଶା ସାମ୍ବାଦିକତା ଜଗତରେ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ତାକୁ ସମସ୍ତେ ଗଣୁଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ସିଏ କେବଳ ଜଣେ ସାମ୍ବାଦିକ ନୁହନ୍ତି, ବଡ଼ ଖବର ସ୍ୟାଟେଲାଇଟ୍ ଚ୍ୟାନେଲର ସିଏ ମୁଖ୍ୟ ସମ୍ପାଦକ ମଧ୍ୟ ଥିଲେ। ଏଭଳି ପରିସ୍ଥିତିରେ ଇଓଡବ୍ଲ୍ୟୁ ତରଫରୁ ତାଙ୍କୁ ଯେଉଁ ତାଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ସେ ମାମଲା ପରେ ତାଙ୍କୁ ଯେଭଳି ଭାବରେ ରାତି ଅଧିଆ ଗିରଫ କରାଗଲା, ତାଙ୍କ ଘରେ ଚଢ଼ଉ କରାଗଲା ଏବଂ ତାଙ୍କୁ ଯେତେବେଳେ ଗିରଫ କରିକି ନିଆଗଲା ବା ହସ୍ପିଟାଲକୁ ନିଆଗଲା, ମୁହଁକୁ ଚାପି ଧରିବା ବା ବିଭିନ୍ନ ପ୍ରକାର ଠେଲାପେଲା କରିବା, ବିଭିନ୍ନ ପ୍ରକାର ଯେଉଁ ଅମାନୁଷିକ ବ୍ୟବହାର କରାଗଲା, ତାହା କେବଳ ଜଣେ ଆତଙ୍କବାଦୀ କ୍ଷେତ୍ର ବା ହାର୍ଡ଼କୋର୍ କ୍ରିମିନାଲ କ୍ଷେତ୍ରରେ ସେଭଳି ଆଚରଣ ପ୍ରଦର୍ଶନ କରିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଇଓଡବ୍ଲ୍ୟୁ ଚିଟ୍ଫଣ୍ଡ କେସ୍ରେ ଫେଲ୍ ମାରିଛି ଓଡ଼ିଶାରେ ଗୋଟେ ପ୍ରକାର, ସେ କୌଣସି ପ୍ରକାର କାହା ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନା ପଚରା ଉଚରା କରିଛି, ନା ଚଢ଼ଉ କରିଛି, ନା ଗିରଫ କରିଛି, କିଛି କରିବାରେ ଯେତେବେଳେ ଫେଲ୍ ମାରିଛି, ସେଭଳି ପରିସ୍ଥିତିରେ ଗୋଟେ ସାଧାରଣ କେସ୍ରେ, ଯାହା ସିଭିଲ୍ ନେଚରର କେସ୍ ବା କନଜ୍ୟୁମର ନେଚରର କେସ୍, ଏଭଳି କେସ୍ରେ ଇଓଡବ୍ଲ୍ୟୁ କ'ଣ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ଚାହୁଁଛି? ଜଣେ ବରିଷ୍ଠ ସାମ୍ବାଦିକକୁ ଗିରଫ କରିବା ବେଳେ ଯେଉଁ ଅମାନୁଷିକ ବ୍ୟବହାର କରିଛି, ତାଙ୍କର ମାନବିକତାକୁ ଯେଉଁ କ୍ଷୁଣ୍ଣ କରିଛି, ମାନବାଧିକାର ଯେଉଁ କ୍ଷୁଣ୍ଣ ହେଇଛି ତାଙ୍କର, ସେଥିପାଇଁ ସାରା ଓଡ଼ିଶାର ସାମ୍ବାଦିକ ମହଲ ଆଜି ଉତ୍ତେଜିତ ହୋଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ କେହି ଜଣେ ପ୍ରରୋଚନା ପ୍ରେରିତ କରିଛି ଏଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ। ନିଶ୍ଚିତ ଭାବରେ କେହି ଜଣେ କରିଛି। ତା ଭିତରେ ନିଶ୍ଚିତ ଯେହେତୁ ସେ ସରକାରଙ୍କ ବିରୋଧରେ ସମ୍ବାଦ ପରିବେଷଣ କରୁଥିଲେ, ଆମେ ଭାବୁଛୁ ନିଶ୍ଚିତ ଭାବରେ କୌଣସି ସରକାର ଅଧିକାରୀ ବା ରାଜନୈତିକ ଲୋକଙ୍କର ତା ପଛରେ ହାତ ଥିବ ବୋଲି ଆମେ ଅନୁମାନ କରୁଛୁ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଆମେ ଜିଲ୍ଲାପାଳଙ୍କୁ ମାଧ୍ୟମରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ର ଗୋଟେ ତାର ନିରପେକ୍ଷ ତଦନ୍ତ କରାଯିବା ଦରକାର ଏବଂ ଆଗକୁ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିକିରି ଯେମିତି ସାମ୍ବାଦିକମାନଙ୍କ ପ୍ରତି ଏଭଳି ଆଉ ଆଚରଣ ପ୍ରଦର୍ଶନ କରାନଯିବ, ତାର ଗ୍ୟାରେଣ୍ଟି ଆମକୁ ସରକାର ଦେବା ଦରକାର। ଏହା ଆମେ ଆଜି ଦାବି ରଖିଛୁ।
ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।